ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଜୀବବିଜ୍ଞାନର 25ଟା କ୍ୱେଶ୍ଚନ୍ ଯେଉଁ ରହିଯାଇଥିଲା ସେଇଟା କରିବା। ପ୍ରଥମ ପାର୍ଟରେ ଛୁଆମାନେ ଆମେ 1ରୁ 25 ପର୍ଯ୍ୟନ୍ତ ଯେଉଁଟା ଫିଜିକାଲ୍ ସାଇନ୍ସର ପାର୍ଟଟା ଥିଲା, ସେଇଟା ଆମେ କରିଥିଲେ। ତୁମେ ସେ ସେସନ୍ଟା ଦେଖିନି ଯଦି ଦେଖିଦେବ। ମୁଁ ଏଥିରେ ଡିଟେଲ୍ଡ କ୍ୱେଶ୍ଚନ୍ର ଆନ୍ସର୍କୁ ଏକ୍ସପ୍ଲେନ୍ କରିଛି ଏଇଟାକ, ତ ତୁମମାନେ ଦେଖିଦେବ। ତାପରେ ଆମେ ଆଜି ଯେଉଁଟା ଆପ୍ଲାଏ ମାନେ ଆଲୋଚନା କରିବା, ସେଇଟା ହେଉଛି ଆମର 26ରୁ 50 ପର୍ଯ୍ୟନ୍ତ। ଏଇଟା ହେଉଛି ଗୋଟେ ସେଟ୍ଟା, ଟୋଟାଲ୍ ବିଷୟର ସବୁ କ୍ୱେଶ୍ଚନ୍ ଅଛି। ହେଲା, 26 ନମ୍ବର କ୍ୱେଶ୍ଚନ୍ କ'ଣ କୁହାହେଉଛି? କୁକୁର ଲାଳରେ କେଉଁ ଏନ୍ଜାଇମ୍ ଥିବାରୁ ସେ ନିଜ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକ ଭଲ କରିଥାଏ? ତେବେ ଯେଉଁ କୁକୁର ଲାଳରେ କେଉଁ ଏନ୍ଜାଇମ୍ଟା ଥାଏ, ତାକୁ ଆମେ କୁହନ୍ତି ବ୍ୟାକ୍ସିଡାଲ ଏନ୍ଜାଇମ୍। ଏଇଟା ଦେଖ, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ଡି ହେବ, ବ୍ୟାକ୍ସିଡାଲ ଏନ୍ଜାଇମ୍। ଆକ୍ଚୁଆଲି ଏଠି କୁକୁର କଥା କୁହାହେଇଛି, ତୁମ ବହିରେ ଯେଉଁଟା ଅଛି ସେଟା ଗାଈ ବିଷୟରେ ଲେଖା ହେଇଥିଲା। ଆକ୍ଚୁଆଲି ଜୀବମାନଙ୍କ ଶରୀରରେ, ଜୀବମାନଙ୍କ ଲାଳରେ ଏଇ ଏନ୍ଜାଇମ୍ଟା ଥାଏ ଆଉ ତା ଦ୍ୱାରା ସେମାନେ ସେ ତାଙ୍କ ଶରୀରରେ କିଛି ବି ଯଦି ଘା ହେଉଛି ନା, ତାକୁ ଚାଟି ଚାଟି ସେଟାକୁ ସେମାନେ ତାଙ୍କ କ୍ଷତଟା ଭଲ ହେଇଯାଇଥାଏ ସେଠି ତା ଦ୍ୱାରା। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। 27 ନମ୍ବର କ୍ୱେଶ୍ଚନ୍, 2 ଗ୍ରାମ ଶ୍ୱେତସାରରୁ କେତେ ପରିମାଣରେ ଶକ୍ତି ନିର୍ଗତ ହେଇଥାଏ? ତମେ ଜାଣିଛ ଯେ 1 ଗ୍ରାମରୁ ଛୁଆମାନେ 16 କିଲୋଜୁଲ୍, ଠିକ୍ ହେଲା, 16 କିଲୋଜୁଲ୍ ଶକ୍ତି। ତ 2 ଗ୍ରାମ ପଚରାଗଲା, ତ 2 ମାନେ ଡବଲ୍ କରିଦେବା, 16ଟା କେତେ ହେଇଯିବ ରେ? 32 ହେଇଯିବ। ତ ସଠିକ୍ ଆନ୍ସର୍ କେତେ ହେଇଯିବ? 32 କେଜି, କେଜି କହୁଛି, କିଲୋ ଜୁଲ୍। ତ 27 ନମ୍ବରର ସଠିକ୍ ଆନ୍ସର୍ ଡି ହେଲା। ନେକ୍ସଟ କ୍ୱେଶ୍ଚନ୍, ପଞ୍ଜରା ହାଡ଼ ଯଦି ଗତି ନ କରନ୍ତା ତେବେ ମନୁଷ୍ୟର କେଉଁ ପ୍ରକ୍ରିୟା ବାଧା ପାଇଥାନ୍ତା? ପଞ୍ଜରା ହାଡ଼ ଯଦି ଗତି କରନ୍ତା ନାହିଁ, ତାହେଲେ ତୁମେ ଜାଣିଛ ପଞ୍ଜରା ହାଡ଼ ଗତି କଲେ ଶ୍ୱସନ ସାଙ୍ଗରେ ସେଟା ରିଲେଟେଡ଼, ହଁ କି ନାହିଁ? ତ ଶ୍ୱସନ ବାଧାପ୍ରାପ୍ତ ହେଇଥାଏ ତୁମର। ତ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିଶ୍ୱାସ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣା ହେଇଥାଏ? ନିଶ୍ୱାସ ସମୟରେ ଯେତେବେଳେ ତୁମେ କ'ଣ କରିଥାଅ ନା ଭିତର ବାୟୁଟା ବାହାରକୁ ବାହାର କରିଥାଅ, ଠିକ୍ ନା? ତ ୟାର ସଠିକ୍ ଆନ୍ସର୍ ହେବ ଉଦରୀୟ ମାଂସପେଶୀର ସଂକୋଚନ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର ପୋଷକ ସଂଶ୍ଳେଷଣ ହେଉଥିବା ସ୍ଥାନକୁ କ'ଣ ଓ ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଦେଖ, ଯେଉଁଠି ଉଦ୍ଭିଦର ପୋଷକଟା ତିଆରି ହୁଏ, ସଂଶ୍ଳେଷଣ ମାନେ ତିଆରି ହେବା, ସେଇ ସ୍ଥାନକୁ କ'ଣ କୁହାଯାଉଛି? ସେଇ ସ୍ଥାନକୁ କୁହାଯାଉଛି ପୋଷକର ଉତ୍ସ କୁହାଯାଉଛି। ହେଲା, ଆଉ ଯେଉଁଠି ୟୁଜ୍ ହୁଏ ସେଇ ପୋଷକଟା, ତାକୁ ଆମେ ଜମାଭୁକ୍ତ ଅଂଶ ବୋଲି କୁହନ୍ତି। ତ ସଠିକ୍ ଆନ୍ସର୍ ବି ହେଇଯିବ। ଦେଖ, ଓ ରକ୍ତ ବର୍ଗର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ କାହିଁକି? କାହିଁକି ପଚରାଯାଇଛି ଏଇଟା। କାହିଁକି ଓ ରକ୍ତ ବର୍ଗର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଏ ଆଉ ବି ଆଣ୍ଟିଜେନ୍ ନଥିବାରୁ। ବୁଝିପାରିଲ? ଏ ଆଉ ବି ଆଣ୍ଟିଜେନ୍ ନଥିବାରୁ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସ୍ୱତନ୍ତ୍ର ରେଚନ ଅଙ୍ଗ କେଉଁଟା? ମେରୁଦଣ୍ଡୀ ମାନେ ଭର୍ଟିବ୍ରେଟ୍ କଥା କୁହାଯାଉଛି। ଏମାନଙ୍କ ମଧ୍ୟରେ ଯେଉଁ ସ୍ୱତନ୍ତ୍ର ରେଚନ ଅଙ୍ଗ କେଉଁଟାକ? ଦେଖ, ତ 32 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଚର୍ମ। ଚର୍ମଟା ହେଉଛି, ଦେଖ, କର୍ଣ୍ଣ, ଜିଭ, ଚକ୍ଷୁ ଏଗୁଡ଼ା ତ ହେବନି ରେଚନ ଅଙ୍ଗ, ଚର୍ମ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତୁମ ସାଙ୍ଗର ମୂତ୍ରର ରଙ୍ଗରେ କିଛି ପରିବର୍ତ୍ତନ ଘଟିଛି, ଏହା କେଉଁ ଉପାଦାନ କ୍ଷରଣ ଯୋଗୁଁ ହୋଇଥାଏ? ତୁମେ ଜାଣିଛ ଯେ ହେଉଛି ସାଙ୍ଗର ଯଦି ପରିସ୍ରାରେ ମୂତ୍ରର ରଙ୍ଗରେ ପରିବର୍ତ୍ତନ ହେଉଛି, ତାହାର କେଉଁ ଉପାଦାନର କ୍ଷରଣ ହେଇଛି ବୋଲି ତୁମେ ଜାଣିପାରିବ? ତ 33 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ରକ୍ତ କଣିକା। ଠିକ୍ ଅଛି, ରକ୍ତ କଣିକା ସେଠି ଯେଉଁ ଆମର ବୃକକ୍ ରହୁଛି, ରକ୍ତ କଣିକାକୁ ସେ ଠିକ୍ ଭାବରେ ଛାଣି ପାରିନି, ସେଥିପାଇଁ ସେଟାକ କ୍ଷରଣ ହେଇଯାଉଛି ବୋଲି ଆମେ ସେଇଟା ଭାବିବା। ପ୍ରାଣୀମାନଙ୍କ ଶରୀରରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ କେଉଁ ପଦ୍ଧତି କାମ କରିଥାଏ? ପ୍ରାଣୀମାନଙ୍କ କଥା କୁହାଯାଉଛି, ଦୁଇଟା ସାରା କରିଥାଏ, ରାସାୟନିକ ବି ସ୍ନାୟବିକ ବି। ତ 34 ନମ୍ବରର ସଠିକ୍ ଆନ୍ସର୍ ଡି ହେଇଯିବ। ରାସାୟନିକ ପଦ୍ଧତି ବି ହେଇଥାଏ, ସ୍ନାୟବିକ ପଦ୍ଧତି ବି ହେଇଥାଏ। ଠିକ୍ ଅଛି, ହରମୋନ୍ ଦ୍ୱାରା ଆଉ ତୁମର ହେଇଥାଏ, ଠିକ୍ ନା ନାହିଁ? ଦେଖ, ଏଠି ଲେଖା ହେଇଛି, ସୁଚିତ୍ରା ରାତିରେ ଟ୍ୟୁସନରୁ ଫେରିଲା ବେଳେ ହଠାତ୍ ଭୟଭୀତ ହୋଇ କିଛି ସମୟ ପରେ ସେ ପୁନଃ ସୁସ୍ଥ ଅନୁଭବ କଲା। ଏହା କେଉଁ ହରମୋନର କାରଣ ଯୋଗୁଁ ନିୟନ୍ତ୍ରଣ ହୋଇଥିଲା? ମାନେ ହଠାତ୍ ଭୟଭୀତ ହେଇଗଲେ, ସେ କ'ଣ ହେଇଗଲା? ଡରିଗଲା। କିଛି ସମୟ ପରେ ସେ ସୁସ୍ଥ ଅନୁଭବ କଲା। ତ ଯେତେବେଳେ ଡରନ୍ତି ସେତେବେଳେ କେଉଁ ହରମୋନଟା କ୍ଷରଣ ହୁଏ?
ତ 35ର ସଠିକ୍ ଆଡ୍ରେନାଲିନ୍ ହରମୋନ୍ ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରଣ ହେଇଥାଏ। ବୁଝିପାରୁଛ? ଅଧିବୃକକ ଗ୍ରନ୍ଥି କୁହାଯାଏ ଛୁଆମାନେ, ଏମିତି ଦେଖିଥିବ ତୁମମାନେ, ଏଇଠି ଉପରେ ଥାଏ। ଠିକ୍ ଅଛି, ଅଧିବୃକକ ଗ୍ରନ୍ଥି କୁହାଯାଏ, ଆପଦକାଳୀନ ଗ୍ରନ୍ଥି, ଯେଉଁଟାକୁ କି ଏମର୍ଜେନ୍ସି ଟାଇମ୍ରେ, ଏମର୍ଜେନ୍ସି ମାନେ ଡରିଯିବା, ଏଇ ଟାଇମ୍ରେ କ୍ଷରଣ ହେଇଥାଏ। 36 ନମ୍ବର, ରକ୍ତରେ ଇନ୍ସୁଲିନ୍ ଅଭାବରେ ଶର୍କରାର ପରିମାଣ ବଢ଼ି କେଉଁ ରୋଗ ହୋଇଥାଏ? ଦେଖ, ଗୋଟେ ହେଉଛି ଡାଇବେଟିସ୍ ଇନସିପିଡସ୍ ଆଉ ଗୋଟେ ଡାଇବେଟିସ୍ ମେଲିଟସ୍। ରକ୍ତରେ ଯଦି ଶର୍କରାର ପରିମାଣ ବଢ଼ିଯିବ, ତାହେଲେ କ'ଣ ହେବ? ଡାଇବେଟିସ୍ ମେଲିଟସ୍ ହେବ। ବୁଝିପାରୁଛ? ସଠିକ୍ ଆନ୍ସର୍ ଡି। ତୁମ ଭଉଣୀ ସୁଭଦ୍ରା କହିଲା, ମୋର ଯେତେ ପାଠ ପଢ଼ିଲେ ମଧ୍ୟ ମନେ ରହୁନି, ଏଥିପାଇଁ ମସ୍ତିଷ୍କର କେଉଁ ଅଂଶଟା ଦାୟୀ? ଯେଉଁ ବ୍ରେନ୍ ପାର୍ଟଟା, ଯେଉଁଟାକୁ କି ମନେ ରଖିବା ପାର୍ଟଟା କେଉଁଟା? ଏଇଟା ହେଉଛି ଆମର ପ୍ରମସ୍ତିଷ୍କ। ଆଉ ପ୍ରମସ୍ତିଷ୍କର ଯେଉଁ ଭାଙ୍ଗ ଗୁଡ଼ାକ ମନେ ରଖିବା ଉପରେ ନିର୍ଭର କରିଥାଏ। ବୁଝିପାରିଲ କଥାଟା? ଡିପ୍ଲୋଟିନ୍ ଉପଅବସ୍ଥାରେ ଜିନ୍ ଆଦାନ ପ୍ରଦାନ କେଉଁ ଅବସ୍ଥାକୁ ସୂଚାଏ? ଜିନ୍ର ଯେଉଁ ଆଦାନ ପ୍ରଦାନ, ଜିନ୍ ମାନେ କ'ଣ? ଗୁଣ। ଗୁଣର ଯେଉଁ ଆଦାନ ପ୍ରଦାନଟା ହେଇଥାଏ, ସେଇଟା କେଉଁ ଅବସ୍ଥାକୁ ସୂଚାଉଛି? ତ 38 ନମ୍ବରର ସଠିକ୍ ଆନ୍ସର୍ ସି ହେବ, ପାରାନ୍ତରଣ। ପାରାନ୍ତରଣ ଅବସ୍ଥାରେ କ'ଣ ହେଇଥାଏ ନା ଜିନ୍ ଟ୍ରାନ୍ସଫର୍ମେସନ୍ ହେଇଥାଏ। ନେକ୍ସଟ ଆସିବା 39 ନମ୍ବର, ମେଣ୍ଡେଲଙ୍କ କେଉଁ ନୀତି ବା ନିୟମ ଯୋଗୁଁ F1 ପିଢ଼ିରେ କେବଳ ଗୋଟିଏ କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ? F1 ପିଢ଼ି ଯେଉଁଟା ଫାଷ୍ଟ ପିଢ଼ିଟା ରହିଲା, ସେଠି କେବଳ ଗୋଟେ କାରକ ପ୍ରଭାବଟା ପରିଲକ୍ଷିତ ହେଇଥିବ। ଏଇଟା କେଉଁ ନୀତି ବା ନିୟମ ଯୋଗୁଁ? ତ 39 ନମ୍ବରର ସି ହେଇଯିବ ସଠିକ୍ ଆନ୍ସର୍, ପ୍ରଭାବୀ ଗୁଣ ନୀତି, କାରଣ ସେଇ କାରକଟା ସେଠି ପ୍ରଭାବୀ ହେଇଯାଇଥାଏ। 40 ନମ୍ବର, କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ମାନେ ଯେଉଁ ଶକ୍ତିଟାକୁ ଆମେ ବାର ବାର ୟୁଜ୍ କଲେ ବି ସରିବ ନାହିଁ। ନାଭିକୀୟ ଶକ୍ତି, ପେଟ୍ରୋଲିୟମ ଶକ୍ତି, ଜୀବାଶ୍ମ ଇନ୍ଧନ, କୋକ୍। ତ ସଠିକ୍ ଆନ୍ସର୍ 40 ନମ୍ବର ହେଇଯିବ ନାଭିକୀୟ ଶକ୍ତି, ନ୍ୟୁକ୍ଲିୟର ଏନର୍ଜି। ଠିକ୍ ଅଛି। କେଉଁ ପ୍ରାଣୀଠାରେ ଆପେଣ୍ଡିକ୍ସ କାର୍ଯ୍ୟକ୍ଷମ ଭାବରେ ଥାଏ? ଦେଖ, ମଣିଷ ପାଖରେ ଆପେଣ୍ଡିକ୍ସ ଯେଉଁଟା ରହୁଛି, ଏଇଟା ହେଉଛି କାର୍ଯ୍ୟକ୍ଷମ ନୁହେଁ, ତାର କୌଣସି ୟୁଜେବୁଲ୍ ନୁହେଁ, ସେଟାକୁ କାଟିକି ଫିଙ୍ଗିଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ କେଉଁ ପ୍ରାଣୀଟି ଏଟାକୁ ବହୁତ ଜରୁରୀ କାମ କରିଥାଏ? ତ 41 ନମ୍ବରର ହେଇଯିବ ସି ହେଇଯିବ, ମାନେ ଯେଉଁ ଶାକାହାରୀ ଯେଉଁ ଜୀବ ଗୁଡ଼ାକ ରହିଲେ ସେମାନଙ୍କଠି ବେଶୀ ହେଇଯିବ, ଯେମିତି ଛେଳି, ଗାଈ ଏମାନଙ୍କଠି ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା 42, ଦୁଇ ସଂକର ପରୀକ୍ଷଣର F2 ପିଢ଼ିରେ କେତୋଟି ଶୁଦ୍ଧ ଗୋଲ ଆଉ ହଳଦିଆ ଗଛ ଉତ୍ପନ୍ନ ହୋଇଥାଏ? ତ କେତୋଟି ଶୁଦ୍ଧ ଆଉ ଗୋଲ, କେତେଟା ଶୁଦ୍ଧ ଗୋଲ ଓ ହଳଦିଆ ଗଛ ଉତ୍ପନ୍ନ ହୋଇଥାଏ? ତ 42 ନମ୍ବର ଆନ୍ସର୍ ହେଇଯିବ ଗୋଟିଏ। ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତିରେ ସିଲିକନ୍ ସହିତ ବୋରନ୍ କାହିଁକି ମିଶାଯାଏ? କାରଣ ଏନ୍ ସାଙ୍ଗରେ ଯେଉଁ ବୋରନ୍ଟା ମିଶାଯାଏ କେତେ ସଂଯୋଜୀ ପାଇଁ? ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, 43 ନମ୍ବରଟା। ଠିକ୍ ଅଛି। ତ ୟାର ସଠିକ୍ ଆନ୍ସର୍ ବୋରନ୍ ତ୍ରିସଂଯୋଜୀ। ଠିକ୍ ଅଛି। ରାମର ମାଉସୀ ଶ୍ୱାସ ସମ୍ପର୍କିତ ରୋଗରେ ପୀଡ଼ିତ, କାରଣ ସେ ବିଦ୍ୟୁତ ହିଟରରେ ରୋଷେଇ କରନ୍ତି। ୟା ଦ୍ୱାରା ତ ପୀଡ଼ିତ ହେବେନି। ଗୋବର ଗ୍ୟାସରେ ରୋଷେଇ କରନ୍ତି, ଘଷି ଜଳେଇ ରୋଷେଇ କରନ୍ତି, ଗୋବର ଗ୍ୟାସରେ ବି ତ ହେବନି, ସୌର ଚୁଲାରେ ବି ହେବନି। ଏଇଟା ହେବ 44 ନମ୍ବରର ସଠିକ୍ ଆନ୍ସର୍ ସି ହେବ। ଠିକ୍ ଅଛି। କାରଣ ଘଷି ଜାଳିକି ରୋଷେଇ କଲେ ଧୂଆଁ ବାହାରିଥିବ, ଆଉ ସେ ଧୂଆଁ ଯୋଗୁଁ ଶ୍ୱାସ ରୋଗରେ ପୀଡ଼ିତ ହେବେ, ଆଉ ବାକିଥିରୁ ଧୂଆଁ ବାହାରେନି ଛୁଆମାନେ, ବୁଝିପାରିଲ? ଏକ ଖାଦ୍ୟ ଶୃଙ୍ଖଳର ଚତୁର୍ଥ ଖାଦ୍ୟ ସ୍ତରରେ 5 କିଲୋଜୁଲ ଶକ୍ତି ମିଳୁଛି, ତାହେଲେ ଉତ୍ପାଦକ ସ୍ତରରେ କେତେ ମିଳୁଥିବ? ଚତୁର୍ଥ ସ୍ତରରେ ଦେଖିଦେବା, 1, 2, 3, 4। ଏଇଠି କେତେ ହେଉଛି ଛୁଆମାନେ? ଏଠି 5 ହେଉଛି, ଏଠି 5 ହେଉଛି, ମାନେ 10% ନିୟମକୁ ଫଲୋ କରିବ। ଠିକ୍ ଅଛି। ଏଠି ଏକ୍ସ ଯଦି ଏକ୍ସର 10% ଏଠି ହେଇଯିବ, ତାର 10% ଏଠି ହେଇଯିବ, ଆଉ ତାର 10% ଏଠି ହେଇଯିବ। ତ କାଲକୁଲେସନ୍ କରିବା, ଏକ୍ସର 10% ମାନେ 1/10। ଠିକ୍ ଅଛି। ଏଠି ହେଲା, ଏଠୁ 1/10 କରିବା ତ ଏଠି ହେଲା, ଆଉ ତାଠୁ 1/10 କରିବା, ତେବେ ଯାଇକି ଆମକୁ 5 ମିଳିବ। ତ ଏଇ 10 କା ସେପଟକୁ ନେଇଗଲେ ଏକ୍ସରେ କେତେ ହେଉଛି? 5ରେ 3ଟା ଶୂନ ହେବ, ହେଲା, 5ରେ 3ଟା ଶୂନ, ତ 5000 କିଲୋଜୁଲ ହେବ। ତ ସଠିକ୍ ଆନ୍ସର୍ ସି ହେବ, 45ର ଆନ୍ସର୍ ସି ହେବ, ହେଲା।
10% ନିୟମଟା ଛୁଆମାନେ, ଏଇଟା 10%, ମାନେ ଯେତେବେଳେ ଗୋଟେରୁ ଆଉ ଗୋଟେକୁ ଯିବ ନା, ମାନେ ଫାଷ୍ଟରୁ ସେକେଣ୍ଡକୁ ଆସିବ, ସେତେବେଳେ 10% ରହିବ। ସପୋଜ୍ ଏଠି 100 କିଲୋ ଜୁଲ୍ ଅଛି, ୟାର 10% ହେଇଯିବ, ମାନେ ଏଠି 10 କିଲୋ ଜୁଲ୍ ଶକ୍ତି ଆସିବ। ଆଉ 90 କିଲୋ ଜୁଲ୍ ସେମାନେ ୟୁଜ୍ କରିବେ, ବୁଝିପାରିଲ? ସବୁଜ ଉଦ୍ଭିଦ ଖାଦ୍ୟ ଶୃଙ୍ଖଳର ପ୍ରଥମ ସ୍ତରରେ ରହିଥାଏ କାହିଁକି? ତାର କାରଣଟା କ'ଣ? ତ 46ର ସଠିକ୍ ଆନ୍ସର୍ ହେଇଯିବ ବି, ଏମାନେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି। ମନେ ରଖିବ, ଆମ ଶରୀରରେ ଯେଉଁ ଶକ୍ତିଟା ୟୁଜ୍ ହୁଏ, ସେଟା ରାସାୟନିକ ଶକ୍ତିଟା। ଗୋଟିଏ ପ୍ଲାଷ୍ଟିକ୍ ବୋତଲକୁ କାଟିକି ତୁମେ ଫୁଲଦାନୀଟିଏ ବନେଇଲ, ଏହା 5R ନୀତିର କେଉଁ ନୀତି? ତାକୁ ଗୋଟେ ପ୍ଲାଷ୍ଟିକ୍ ବୋତଲଟା ଅଛି, ତୁମେ ତାକୁ ଯଦି ବାହାରେ ପକାଇଦେବ, ତାହେଲେ ସେ ତ ମୂର୍ତ୍ତିକାକୁ କ'ଣ କରିବ? ମୂର୍ତ୍ତିକାକୁ ମାନେ ପଏଜନିୟସ୍ କରିବ ନା। ତ ସେ ପ୍ଲାଷ୍ଟିକ୍ ବୋତଲଟାକୁ ତୁମେ ତାକୁ କାଟିକି ଫୁଲଦାନୀ ଭଳିଆ ଗୋଟେ ବନେଇକି ତାକୁ ଘରେ ରଖିଲ। ତ ଏଇଟା ହେଉଛି 47 ନମ୍ବରର ସଠିକ୍ ଆନ୍ସର୍ ସି, ପୁନଃ ଉପଯୋଗ ହେବ, ହେଲା। IUCN ଦ୍ୱାରା ପ୍ରାଣୀର ରେଡ୍ ଡାଟା ବୁକ୍ରେ କେଉଁ ରଙ୍ଗର ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ଅଛି? ଏଇଟା important. IUCN red data book ଜାରି କରେ, ତ ଲୁପ୍ତପ୍ରାୟ ଜାତି କେଉଁ କଲର୍ରେ ଅଛି? 48ର ସଠିକ୍ ଆନ୍ସର୍ ହେଇଯିବ ବି, ଗୋଲାପୀ, ହେଲା। ଠିକ୍ ଅଛି। ଲାଲରେ କେଉଁଟା ଅଛି? ବିପଦ, କଳା ମୃତ୍ୟୁ, ହେଲା। ବ୍ଲାକ୍ ଡେଥ୍ କେଉଁଟାକୁ କହିବା, କେଉଁ ରୋଗକୁ କହିବା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଇଜି କ୍ୱେଶ୍ଚନଟା। 49ର ଆନ୍ସର୍ ହେଇଯିବ ସି, ପ୍ଲେଗ୍କୁ କୁହାଯାଏ, ହେଲା। ପ୍ଲେଗ୍ ରୋଗକୁ କୁହାଯାଏ। ପ୍ଲେଗ୍ ରୋଗ ମୂଷା କାମୁଡ଼ିଲେ ହେଇଥାଏ, ଠିକ୍ ଅଛି। ଭୂତାଣୁ ନିରୂପଣରେ ଭୂତାଣୁର କେଉଁ ଅଂଶର ମୁଖ୍ୟ ଭୂମିକା ରହିଥାଏ? ଭୂତାଣୁ ଯେତେବେଳେ ନିରୂପଣ କରିବ, ତାକୁ ଭୂତାଣୁର କେଉଁ ଅଂଶଟାକୁ ଜାଣିକି ନିରୂପଣ କରିପାରିବ? ତ ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାର ବାହ୍ୟ ଅଂଶ ଏଇଟା। ତ 50ର ସଠିକ୍ ଆନ୍ସର୍ ଏ ହେଇଯିବ। ତ ଏଠି ଆମେ ଟୋଟାଲ୍ ସେସନ୍ଟା ଏଣ୍ଡ ହେଇଗଲା। ତ ଛୁଆମାନେ, ଆଶା କରିବି ତୁମେ 50ଟା କ୍ୱେଶ୍ଚନ୍ ବୁଝିପାରିଥିବ। Thank you.